ସରକାରଙ୍କ ବଡ଼ ଘୋଷଣା, ଏତିକିରେ ଖୋଲିବ ସ୍କୁଲ ଏବଂ କଲେଜ। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା ଯେ କେବେଠାରୁ ପିଲାଙ୍କର ସ୍କୁଲ ଏବଂ କଲେଜ ଖୋଲାଯିବ।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ସାରା ଦେଶରେ ଅଗଷ୍ଟ ମାସ ପରେ ଖୋଲିପାରେ ସ୍କୁଲ କଲେଜ। ଏନେଇ ଏକ ସାକ୍ଷାତକାରରେ ସୂଚନା ଦେଇଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ନିଶାଙ୍କ। ମାର୍ଚ୍ଚ 16ରୁ ବନ୍ଦ ହୋଇଥିବା ସମସ୍ତ ଶିକ୍ଷାନୁଷ୍ଠାନକୁ ଆସନ୍ତା ଅଗଷ୍ଟ ମାସ ପରେ ଖୋଲିବା ନେଇ ଯୋଜନା କରାଯାଉଥିବା କେନ୍ଦ୍ରମନ୍ତ୍ରୀ କହିଛନ୍ତି। ତେବେ ସାମାଜିକ ଦୂରତା ରଖି ଗ୍ରୀନ୍ ଓ ଅରେଞ୍ଜ ଜୋନ୍ରେ ଥିବା ଶିକ୍ଷାନୁଷ୍ଠାନ ପ୍ରଥମେ ଖୋଲାଯିବ। ଦୁଇଟି ସିଫ୍ଟରେ ସ୍କୁଲ କଲେଜ ପାଠପଢ଼ା ପାଇଁ ବିଚାର କରାଯାଉଛି। ଏନେଇ ଆସନ୍ତା ସପ୍ତାହରେ ନିଷ୍ପତ୍ତି ନେଇପାରନ୍ତି। ତେବେ ଏମିତିକି ସମ୍ଭବ ହେଲେ ଅଗଷ୍ଟ 15 ପରେ ମଧ୍ୟ ସ୍କୁଲ ଓ କଲେଜ ଖୋଲିପାରେ ବୋଲି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ କହିଛନ୍ତି। ତେବେ ପ୍ରାୟ 33 କୋଟି ଛାତ୍ରଛାତ୍ରୀ ଶିକ୍ଷାନୁଷ୍ଠାନ ଖୋଲିବା ଅପେକ୍ଷାରେ ଥିବା ମନ୍ତ୍ରୀ କହିଛନ୍ତି। ତେବେ ଜୁଲାଇରେ 30% ଉପସ୍ଥାନ ସହ ସ୍କୁଲ ଓ କଲେଜ ଖୋଲିବା ପାଇଁ ଗତ ମାସରେ ସରକାର ବିଚାର କରିଥିଲେ। ଏହାସହ ଅଷ୍ଟମ ଶ୍ରେଣୀରୁ କମ୍ ପିଲା ଘରେ ରହି ପଢ଼ିବା ପାଇଁ କୁହାଯାଇଥିଲା। ତେବେ ସମସ୍ତଙ୍କର ବର୍ତ୍ତମାନ ସମୟରେ ଗୋଟେ ପ୍ରଶ୍ନ ଯେ କେବେ ଏବଂ କେଉଁ ତାରିଖରେ ପିଲାଙ୍କ ସ୍କୁଲ କଲେଜ ଖୋଲାଯିବ, ୟାକୁ ନେଇକି ମୁହଁ ଖୋଲିଛନ୍ତି ଏବଂ ସୂଚନା ଦେଇଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ନିଶାଙ୍କ। ସେ କହିଛନ୍ତି ଯେ ମାର୍ଚ୍ଚ 16 ଠାରୁ, ଯେମିତିକି ଆପଣ ଜାଣିଛନ୍ତି, ମହାମାରୀ ପାଇଁ ସ୍କୁଲ କଲେଜ ବନ୍ଦ ରହିଛି। ତେବେ ଅଗଷ୍ଟ ମାସରେ ବା ଅଗଷ୍ଟ 15 ତାରିଖ ପରେ ସ୍କୁଲ କଲେଜ ଖୋଲିପାରେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯଦି ବି ସ୍କୁଲ କଲେଜ ଖୋଲିବ ତ ଯେମିତିକି ଆପଣମାନେ ଜାଣିଥିବେ, ବର୍ତ୍ତମାନ ସମୟରେ ମହାମାରୀ ଜାରି ରହିଛି, କେବଳ ଗ୍ରୀନ୍ ଏବଂ ଅରେଞ୍ଜ ଜୋନ୍ରେ ହିଁ ସ୍କୁଲ କଲେଜ ଖୋଲାଯିବ। ଏଥିରେ ଦୁଇଟି ସିଫ୍ଟ ରହିବ, ଦୁଇଟି ସିଫ୍ଟରେ ପିଲା ପାଠ ପଢ଼ିବେ ଏବଂ ଅଷ୍ଟମ ଶ୍ରେଣୀରୁ ଯେଉଁ କମ୍ ଶ୍ରେଣୀର ପିଲା ଅଛନ୍ତି, ସେମାନେ ସମସ୍ତେ ଘରେ ରହିକି ହିଁ ପାଠ ପଢ଼ିବେ। ତେବେ ଯଦି ଆପଣ ପିଲାଙ୍କର ଅଭିଭାବକ ଅଟନ୍ତି, ତେବେ ଯଦି ବି ସ୍କୁଲ ଖୋଲେ ଅଗଷ୍ଟ ମାସରେ, ତେବେ ଆପଣଙ୍କର କ'ଣ ରହିଛି ରାୟ? ଆପଣ ପିଲାଙ୍କୁ ସ୍କୁଲ କଲେଜ ଛାଡ଼ିବେ ନା ନାହିଁ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ମିଳିପାରିଥିବ। ଦେଖା ଏକ ଭିଡ଼ିଓ ସହିତ। ନମସ୍କାର।